ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତାକାଲିଠୁ ମନ୍ଦିରରେ ସମସ୍ତଙ୍କ ଦର୍ଶନ ହେବ, ଯାହାକି ଆଜି ସାନିଟାଇଜ୍ ଥିବାରୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି ଏବଂ ଶ୍ରୀମନ୍ଦିର ଭିତର ଏବଂ ବାହାର ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିଛନ୍ତି ଅଗ୍ନିଶମ ବିଭାଗ। ତେବେ ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, ବ୍ୟାରିକେଡ୍ ଏବଂ ଅନ୍ୟାନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଉଛି। ନମ୍ବର 2, ବିଦ୍ୟାଳୟରେ ଶିକ୍ଷା ସହ ମିଳିବ ଧନ୍ଦାମୂଳକ ଶିକ୍ଷା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଶିକ୍ଷା କ୍ଷେତ୍ରର କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଏବଂ ନୂଆ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯାହାକି ଶିକ୍ଷକ ବିଭାଗ ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଶନିବାର ପ୍ରଥମ କରି ରାଜ୍ୟର ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ବିଦ୍ୟାଳୟ ସ୍ତରରେ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ଓ ଦକ୍ଷତା ବିକାଶକୁ ଏକାଠି କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 150 ସ୍କୁଲକୁ ନେଇ ପାଇଲଟ ପ୍ରକଳ୍ପ ଆରମ୍ଭ କରିବା ନେଇ ଆଲୋଚନା ହୋଇଛି। ଏହା ସହ ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟର 50,000 ବିଦ୍ୟାଳୟରେ ପାଣି, ବିଜୁଳି, ଶୌଚାଳୟ, ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଜରୁରୀ ଖବର, ଯାହାକି ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ଆଲର୍ଟ ଜାରି କରିଛି ଯେ ଟ୍ରେନ୍ରେ ହେଉଥିବା ଅଗ୍ନିକାଣ୍ଡ ଏବଂ ଦୁର୍ଘଟଣାକୁ ନଜର ରଖି ରେଲୱେ ଯାତ୍ରୀଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କଡ଼ା ହୋଇଛି ଭାରତୀୟ ରେଳ। ତେବେ ଏନେଇ ରେଳ ବିଭାଗ ସୋସିଆଲ ମିଡ଼ିଆରେ ସୂଚନା ଦେଇଛି ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ରେଳରେ ଯାତ୍ରା ସମୟରେ ଯାତ୍ରୀ ଜ୍ୱଳନଶୀଳ ସାମଗ୍ରୀ ସାଙ୍ଗକୁ ନିଅନ୍ତୁ ନାହିଁ, ଏହା ଏକ ଦଣ୍ଡନୀୟ ଅପରାଧ। ଏବଂ ପଶ୍ଚିମ ମଧ୍ୟ ରେଲୱେ ଅନୁସାରେ ରେଳରେ ଏମିତି ସାମଗ୍ରୀ ନେବା ରେଳ ଅଧିନିୟମ 1989 ଧାରା 164 ଅନ୍ତର୍ଗତ ଦଣ୍ଡନୀୟ ଅପରାଧ। ଏଥିପାଇଁ 3 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ନମ୍ବର 4, ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା 24 ଓ 25 ତାରିଖରେ ରାଜ୍ୟର 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ 2 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଏହାକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନର ଆଜି 19ଟି ଜିଲ୍ଲା ତଥା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରିଛନ୍ତି। ନମ୍ବର 5, ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାକି କେନ୍ଦ୍ର ସରକାର ଏହି ଉଦ୍ୟମକୁ ତୀବ୍ର କରିଦେଇଛନ୍ତି। ତେବେ ତାଲିବାନ ନିୟନ୍ତ୍ରଣରେ ଆଫଗାନିସ୍ତାନ ଆସିବା ପରେ ଭାରତୀୟମାନେ ସେଠାରେ ଆଉ ରହିବାକୁ ଚାହୁଁନାହାନ୍ତି, ଯାହାକି ଭାରତୀୟମାନେ ସ୍ୱଦେଶ ଫେରିବା ପାଇଁ କାବୁଲ ବିମାନବନ୍ଦରକୁ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ଭାରତରୁ ଦୈନିକ 2ଟି ବିମାନ ଉଡ଼ାଇବା ପାଇଁ ଅନୁମତି ମିଳିଛି। ନମ୍ବର 6, ଲର୍ଣ୍ଣିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା ଅଗଷ୍ଟ 23 ତାରିଖରୁ ନୂତନ driving licence, learning licence LL ପାଇଁ ଆବେଦନ କରିହେବ, ଯାହାକି ମହାମାରୀ ଏସ୍ଓପିକୁ ଅନୁସରଣ କରି ଲର୍ଣ୍ଣିଂ ଲାଇସେନ୍ସ ଗ୍ରହଣ କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ଏବଂ ଆବେଦନକାରୀମାନେ ପ୍ରତ୍ୟେକ ଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକ୍ କରିପାରିବେ ଏବଂ ସ୍ଲଟ୍ ବୁକିଂ ପାଇଁ 15 ମିନିଟ୍ ସମୟ ମିଳିବ। ସେଥିରେ 10 ମିନିଟ୍ ପରୀକ୍ଷା ସମୟ ରହିବ ଏବଂ ଜଣେ ପ୍ରାର୍ଥୀଙ୍କୁ 20ଟି ପ୍ରଶ୍ନରୁ 12ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ଟେଷ୍ଟିଂ ସେଣ୍ଟରରେ ପ୍ରାର୍ଥୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ନମ୍ବର 7, ଏହି ରାଜ୍ୟରୁ ହଟିଲା ରବିବାର ଲକଡାଉନ୍। ମଧ୍ୟପ୍ରଦେଶର ନୂତନ ସରକାରୀ ଆଦେଶ ଅନୁସାରେ ରାଜ୍ୟରେ ମହାମାରୀ ପରିସ୍ଥିତିର ସୁଧାର ଯୋଗୁଁ ରବିବାର ଲକଡାଉନ୍ କଟକଣାକୁ କୋହଳ କରାଯାଇଛି, ଯାହାକି ରବିବାର ଲକଡାଉନକୁ କଟକଣାକୁ କୋହଳ କରାଯାଇଛି। ଏଣିକି ସୋମବାରଠାରୁ ରବିବାର ଯାଏଁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ଅନୁମତି ଦେଇଛନ୍ତି ଉତ୍ତରପ୍ରଦେଶର ସରକାର, ଯାହାକି ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଅନୁଷ୍ଠିତ ଏକ ମହାମାରୀ ସମୀକ୍ଷା ବୈଠକରେ ଏହି ପ୍ରତିବନ୍ଧକକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ବଜାର ସୋମବାରଠାରୁ ରବିବାର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିର କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 8, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଗରିବ ଲୋକଙ୍କୁ କିମ୍ବା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଇକମୋ ଚିକିତ୍ସା ମାଗଣାରେ ଯୋଗାଇବ ଏମ୍ସ। ତାକି ଭୁବନେଶ୍ୱର ଏମ୍ସର ଗରିବ ଲୋକଙ୍କୁ କିମ୍ବା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଇକମୋ ଚିକିତ୍ସା ମାଗଣାରେ ମିଳିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଡାକ୍ତର ସଚିଦାନନ୍ଦ ମହାନ୍ତି। ଏବଂ ସୂଚନା ଅନୁସାରେ ଗତ ଜୁଲାଇ 15ରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ଇକମୋ ମେସିନ୍। ଏବଂ ଏହି ଯନ୍ତ୍ରର ଦାମ ଯଦିଓ 40 ଲକ୍ଷ ଟଙ୍କା, କିନ୍ତୁ ଏହାର ଚିକିତ୍ସା ପାଇଁ ଦୈନିକ ଖର୍ଚ୍ଚ ରୋଗୀ ପିଛା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପଡ଼ୁଛି। ତେଣୁ ଗରିବ ଲୋକଙ୍କୁ କିମ୍ବା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଏହି ଚିକିତ୍ସା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏବଂ ଇକମୋ ଚିକିତ୍ସା ଶରୀରର ଦୁଇଟି ଅଙ୍ଗକୁ କୃତ୍ରିମ ଭାବରେ ସହାୟତା ଯୋଗାଇଥାଏ। ନମ୍ବର 9, କର୍ମଚାରୀମାନଙ୍କ ପାଇଁ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ସମୟରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ଖୁସି ଖବର। ତେବେ ଶନିବାର ଦିନ ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ମହାମାରୀରେ ଚାକିରି ହରାଇଥିବା ଲୋକଙ୍କ ପିଏଫ୍ ଅର୍ଥରାଶି ସରକାର ପ୍ରଦାନ କରିବେ ଏବଂ ଇପିଏଫ୍ଓ ଆକାଉଣ୍ଟ ଧାରକଙ୍କ ପିଏଫ୍ ଆକାଉଣ୍ଟରେ ସରକାର 2022 ଯାଏଁ ଏହି ଅର୍ଥରାଶି ଜମା କରିବେ। ତେବେ ସୁବିଧାର ଲାଭ ଉଠାଇବା ପାଇଁ ଇପିଏଫ୍ଓରେ ଆଗୁଆ ପଞ୍ଜୀକୃତ ହେବାକୁ ଆବଶ୍ୟକ। ନମ୍ବର 10, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 853 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି ବି 0ରୁ 18 ବର୍ଷ ଭିତରେ 100 ଜଣ ଛୁଆ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି କ୍ୱାରେଣ୍ଟାଇନ୍ରୁ 496 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 357 ଜଣ। ନମ୍ବର 11, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 30,948 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 403 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ ମହାମାରୀ ଜନିତ ସଂକ୍ରମିତ ସଂଖ୍ୟା 3,24,24,234ରେ ପହଞ୍ଚିଯାଇଛି ଏବଂ ସେହିପରି ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ 4,34,367ରେ ପହଞ୍ଚିଯାଇଛି। ନମ୍ବର 12, ଏହି ଶ୍ରମିକଙ୍କ ଦରମା ବୃଦ୍ଧି। ସଫେଇ ଏବଂ ପରିମଳ ସେବା ଦେଉଥିବା ସଫେଇ କର୍ମୀଙ୍କ ଦରମା ବଢ଼ିଛି, ଯାହାକି ଗରିମା ଯୋଜନାରେ ମଜୁରୀ ଏବଂ ଭତ୍ତା ବଢ଼ାଯାଇଛି ଏବଂ କଠିନ କାମକୁ ବିଚାର କରି ସେମାନଙ୍କୁ କୁଶଳୀ ଏବଂ ଅତି କୁଶଳୀ ବର୍ଗରେ ରଖାଯାଇଛି। ତେବେ ଅତି କୁଶଳୀ ଶ୍ରେଣୀରେ ରହୁଥିବା କିମ୍ବା ଆସୁଥିବା ସଫେଇ କର୍ମୀଙ୍କ ସର୍ବନିମ୍ନ ମଜୁରୀ 33% ବଢ଼ିଛି ଏବଂ ସେଭଳି କୁଶଳୀ ଶ୍ରେଣୀର ସଫେଇ କର୍ମୀଙ୍କ ମଜୁରୀ 50% ବଢ଼ିଛି। ନମ୍ବର 13, ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 69 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ମୃତକଙ୍କ ମଧ୍ୟରୁ କଟକ ଓ ଜଗତସିଂହପୁର ଜିଲ୍ଲାରୁ 13 ଜଣ ଲେଖା ମୃତ୍ୟୁବରଣ କରିଥିବା ବେଳେ ଢେଙ୍କାନାଳରୁ 11 ଜଣ, ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାରୁ 8 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖା ରହିଥିବା ବେଳେ ନବରଙ୍ଗପୁର, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖା ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 14, ଏଣିକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏଣିକି ବୃକ୍ଷକୁ ବି ମିଳିବ ପେନ୍ସନ୍ ସୁବିଧା, ଯାହାକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏମିତି ଏକ ନୂଆ ଯୋଜନା ଲାଗୁ କରିଛନ୍ତି ହରିୟାଣା ସରକାର। ତେବେ ହରିୟାଣାରେ ପ୍ରାୟ 2550 ଗଛ 75 ବର୍ଷ ପୁରୁଣା ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ପେନ୍ସନ୍ ପାଇବେ, ଯାହାକି ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଅଧୀନରେ ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ବାର୍ଷିକ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଏବଂ ଏହି ପେନ୍ସନ୍ ସ୍କିମ୍ ଅକ୍ସି ୱାନ୍ ପ୍ରକଳ୍ପ ଅଧୀନରେ ଅଛି। ଏହି ପେନ୍ସନ୍ ରାଶି ସହରାଞ୍ଚଳ ସଂସ୍ଥା ଦ୍ୱାରା ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏହି ରାଶି ଖର୍ଚ୍ଚ କରାଯିବ। ନମ୍ବର 15, ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ପୁଣି ଚାଷୀମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି ଏବଂ ଏହି ଯୋଜନାକୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଏବେ ଏବେ ଯେଉଁ ହିତାଧିକାରୀମାନଙ୍କର ଏହି ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ ଆପଣଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଯଦି ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ, କାହିଁକି ନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ।